24 ମହାଲଢ଼େଇ ଜିତିବାକୁ 23 ସେନାପତି ନିଯୁକ୍ତ କଲା ବିଜେପି। 23 ରାଜ୍ୟ ପାଇଁ ଘୋଷଣା ହେଲା ନିର୍ବାଚନ ପ୍ରଭାରୀ ଓ ସହପ୍ରଭାରୀଙ୍କ ନାଁ। ନଜର ପକାନ୍ତୁ ଏ ତାଲିକା ଉପରେ। 24 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି 23 ରାଜ୍ୟ ପାଇଁ ଇଲେକ୍ସନ ଇନଚାର୍ଜ ଓ କୋ ଇନଚାର୍ଜ ନିଯୁକ୍ତ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଓଡ଼ିଶାରେ ବିଜେପିର ଇଲେକ୍ସନ ଇନଚାର୍ଜ ବନିଛନ୍ତି ବିଜୟପାଲ ସିଂ ତୋମାର। ଉତ୍ତରପ୍ରଦେଶରୁ ରାଜ୍ୟସଭା ସାଂସଦ ତଥା ବିଜେପିର ପୂର୍ବତନ କିଷାନ ମୋର୍ଚ୍ଚା ରାଷ୍ଟ୍ରୀୟ ଅଧ୍ୟକ୍ଷ। ଦୀର୍ଘ ଦିନ ଧରି ଓଡ଼ିଶା ବିଜେପି ସହପ୍ରଭାରୀ ଥିବା ବିଜୟପାଲ ସିଂ ତୋମାରଙ୍କର ତୃଣମୂଳ ସ୍ତରର ଦଳୀୟ ସଂଗଠନ ସହ ସୁସମ୍ପର୍କ ରହିଛି। ଏଥିସହ 24 ରୋଡମ୍ୟାପ୍ ପ୍ରସ୍ତୁତି ଲାଗି ଭୁବନେଶ୍ୱରରେ ଅନୁଷ୍ଠିତ ପଦାଧିକାରୀ ବୈଠକ ଏବଂ ରାଉରକେଲାରେ ଅନୁଷ୍ଠିତ ଚିନ୍ତନ ଶିବିରରେ ମଧ୍ୟ ଦେଖିବାକୁ ମିଳିଥିଲା ତାଙ୍କ ସକ୍ରିୟ ଯୋଗଦାନ। ତେଣୁ ବିଜେପିର ମିଶନ ଓଡ଼ିଶାକୁ ସଫଳ କରିବା ପାଇଁ ତାଙ୍କୁ ନିର୍ବାଚନୀ ମଙ୍ଗ ଧରାଇଛନ୍ତି ଦଳର କେନ୍ଦ୍ରୀୟ ନେତୃତ୍ୱ। ଏଥିସହ ଇଲେକ୍ସନ କୋ ଇନଚାର୍ଜ ଭାବେ ଛତିଶଗଡ଼ ବିଧାୟିକା ତଥା ରାଷ୍ଟ୍ରୀୟ ଉପସଭାପତି ଲତା ଉସେଣ୍ଡିଙ୍କୁ ଦାୟିତ୍ୱ ମିଳିଛି। କୁହାଯାଉଛି, ପଶ୍ଚିମ ଓଡ଼ିଶାକୁ ଫୋକସ୍ କରି ଲତାଙ୍କୁ ନିର୍ବାଚନ ସହପ୍ରଭାରୀ ଦାୟିତ୍ୱ ମିଳିଛି।
हम जब पार्टी में काम करते हैं तो हमेशा जीत के लिए काम करते हैं। और मोदी जी जैसा नेतृत्व हमारे पास है, तो इसलिए मुझे पूरा विश्वास है कि हम इस बार कम से कम 16 लोकसभा की सीट जीतेंगे और स्पष्ट बहुमत लेकर उड़ीसा में भी सरकार बनाने का काम करेंगे। जो माइक्रो मैनेजमेंट है बूथ का, उसकी तैयारी पूरी कर ली गई है और उसी के आधार पर मैं ये कह रहा हूं, इस बार वहां उड़ीसा में भी भारतीय जनता पार्टी की सरकार बनेगी और केंद्र की लोकसभा भी बड़ी जीत भारतीय जनता पार्टी को मिलने वाली है उड़ीसा।
ନିଶ୍ଚିତ ସମସ୍ତଙ୍କର ଅନୁଭବ ଅଭିଜ୍ଞତା ଆମ ପାଇଁ ଓଡ଼ିଶା ନିର୍ବାଚନ ପାଇଁ କାମ କରିବ। ସେମାନେ ବହୁତ ଅନୁଭବୀ ନେତୃତ୍ୱ। ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆମର ଗୃହମନ୍ତ୍ରୀ, ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ସନ୍ତୋଷଜୀ ସମସ୍ତେ ବସି ବିଚାର ଆଲୋଚନା କରି କରିଛନ୍ତି।
ସେପଟେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ଦଳ ଦେଇଛି ଗୁରୁ ଦାୟିତ୍ୱ। ଉତ୍ତରପ୍ରଦେଶ ଇଲେକ୍ସନ ଇନଚାର୍ଜ ବନିଛନ୍ତି ବୈଜୟନ୍ତ। ଦେଶର ସର୍ବାଧିକ 80ଟି ଲୋକସଭା ଆସନ ଥିବା ଉତ୍ତରପ୍ରଦେଶ ଜାତୀୟ ରାଜନୀତିରେ ବହନ କରେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ସେଠାରେ 2014 ସାଧାରଣ ନିର୍ବାଚନ ବେଳେ ଅମିତ ଶାହା ଏବଂ 2019 ନିର୍ବାଚନ ସମୟରେ ଜେପି ନଡ୍ଡା ତୁଲାଇଥିଲେ ପ୍ରଭାରୀ ଦାୟିତ୍ୱ। ଏଥର ୟୁପି ପାଇଁ ନିର୍ବାଚନ ପ୍ରଭାରୀ ଭାବେ ବୈଜୟନ୍ତଙ୍କ ଉପରେ ଭରସା କରିଛି ଦଳ। ବୈଜୟନ୍ତ ପଣ୍ଡା ଏବେ ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ସହ ଆସାମ ଓ ଦିଲ୍ଲୀର ପ୍ରଭାରୀ ଏବଂ ବିଜେପି ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚାର ପ୍ରଭାରୀ ମଧ୍ୟ ରହିଛନ୍ତି। ତାଙ୍କର ନିର୍ବାଚନୀ ସୁପରିଚାଳନା ଆସାମରେ ବିଜେପିକୁ ପୁନର୍ବାର ଚଖାଇଥିଲା ବିଜୟର ସ୍ୱାଦ। ଏହା ପୂର୍ବରୁ ମଣିପୁରରେ ରାଜନୈତିକ ସଙ୍କଟ ବେଳେ ତାଙ୍କରି ଗୋଟି ଚାଳନା ଦଳକୁ କ୍ଷମତାରେ ବଜାୟ ରଖିପାରିଥିଲା। ବୈଜୟନ୍ତଙ୍କୁ ଉତ୍ତରପ୍ରଦେଶ ଗୁରୁଦାୟିତ୍ୱ ମିଳିବା ପରେ ଶୁଭେଚ୍ଛା ଜଣାଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
ଆମେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ, ସେ ଯଶସ୍ୱୀ ହୁଅନ୍ତୁ ଏବଂ ଉତ୍ତରପ୍ରଦେଶ ଭଳି ରାଜ୍ୟକୁ ଦାୟିତ୍ୱ ଦେବା ପାଇଁ ଓଡ଼ିଶାର ବୈଜୟନ୍ତଙ୍କୁ ଉପାଧ୍ୟକ୍ଷଙ୍କୁ ଦିଆହେଇଛି। ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ ଏଇଟା। ଆସାମରେ ସଫଳ ହେଇଛନ୍ତି। ଏଇ ଯେଉଁ ଦିଲ୍ଲୀରେ ଇଲେକ୍ସନ ଗଲା, ମ୍ୟୁନିସିପାଲ କର୍ପୋରେସନ ଇଲେକ୍ସନ, ସେଥିରେ ପୁରା ବରାବର ଲଢ଼େଇ ହେଇଛି, ନେକ୍ ଟୁ ନେକ୍ ଲଢ଼େଇ ହେଇଛି। ଆମେ ବହୁତ ତଳେ ଥିଲୁ, ରେଜଲ୍ଟ ବହୁତ ଭଲ ହେଇଛି ସେଠି।
ତାଙ୍କର ଏଇ ଯେଉଁ ସାଙ୍ଗଠନିକ ପରିଚାଳନାରେ କେଉଁ ନା କେଉଁଠି କେନ୍ଦ୍ରୀୟ ନେତୃତ୍ୱ ନିଶ୍ଚୟ ଖୁସି ଅଛନ୍ତି। ଉତ୍ତରପ୍ରଦେଶ ବିଜେପି ସବୁଠୁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ, ସେଠି ସରକାର ଅଛି ଏବଂ ଦିଲ୍ଲୀରେ କ୍ଷମତା ଦଖଲରେ ଉତ୍ତରପ୍ରଦେଶର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସେଠି ବୈଜୟନ୍ତ ପଣ୍ଡାଙ୍କୁ ଦାୟିତ୍ୱ ଦିଆହେଇଛି ମାନେ ସେ ସମସ୍ତଙ୍କୁ ଯୋଡ଼ି ପାରିବେ, ଏ ବିଶ୍ୱାସ ଅଛି ବୋଲି ତାଙ୍କୁ ଦେଇଛନ୍ତି ଦାୟିତ୍ୱ।
ଅନ୍ୟ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ମଧ୍ୟରେ ବର୍ତ୍ତମାନ ରାଜନୈତିକ ହଟଚମଟ ପାଇଁ ଚର୍ଚ୍ଚାରେ ଥିବା ବିହାର ଲାଗି ବିଜେପି ଇଲେକ୍ସନ ଇନଚାର୍ଜ ବନିଛନ୍ତି ଦଳର ସାଧାରଣ ସମ୍ପାଦକ ବିନୋଦ ତାୱଡ଼େ। ରାଜ୍ୟସଭା ସାଂସଦ ଦୀପକ ପ୍ରକାଶଙ୍କୁ ମିଳିଛି କୋ ଇନଚାର୍ଜ ଦାୟିତ୍ୱ। ପଶ୍ଚିମବଙ୍ଗରେ ବିହାରର ପୂର୍ବତନ ମନ୍ତ୍ରୀ ମଙ୍ଗଲ ପାଣ୍ଡେ, ଝାଡ଼ଖଣ୍ଡ ରାଜ୍ୟସଭା ସାଂସଦ ଲକ୍ଷ୍ମୀକାନ୍ତ ବାଜପେୟୀ ବନିଛନ୍ତି ନିର୍ବାଚନ ପ୍ରଭାରୀ। ଭୁବନେଶ୍ୱର ଚନ୍ଦନ ପାଇକରାୟ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।